ପ୍ରୋଗ୍ରାମ ହେଇଛି, ଏ ପ୍ରୋଗ୍ରାମ ସବୁ ମହିଳାମାନଙ୍କୁ ଆପଣ ସମ୍ମାନିତ କରୁଛନ୍ତି, ଭଲ ପ୍ରୟାସ କରୁଛନ୍ତି, କ'ଣ କହିବେ?
ଡକ୍ଟର ପ୍ରକାଶ ଚନ୍ଦ୍ର ଜେନା, ସଭାପତି, ଏଭରଗ୍ରୀନ୍ ଫୋରମ୍। ଆମର 2010ରୁ ଏଇ ଓଡ଼ିଶା ମହିଳା କନକ୍ଲେଭ୍ ଆମେ ଆୟୋଜନ କରି ଆସୁଛୁ। ପ୍ରତି ବର୍ଷ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ କାମ କରୁଥିବା, ବିଭିନ୍ନ ବର୍ଗରେ କାମ କରୁଥିବା ମହିଳାଙ୍କୁ ଆମେ ସମ୍ମାନିତ କରୁଛୁ। ଓଡ଼ିଶା ନାରୀ ସମ୍ମାନ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ସମ୍ମାନ ଓ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ପ୍ରତିଭା ପୁରସ୍କାର, ତିନୋଟି ବର୍ଗରେ ଆମେ ସମ୍ମାନିତ କରୁଛୁ। ଆଜି
ଆଜି କେତେ ଜଣ ସମ୍ମାନିତ ହେଇଛନ୍ତି?
ଆଜି ଆମେ ଆମର 13 ଜଣଙ୍କୁ ଓଡ଼ିଶା ନାରୀ ସମ୍ମାନ ପ୍ରଦାନ କରିଛୁ, 10 ଜଣଙ୍କୁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ସମ୍ମାନ ସମ୍ମାନିତ କରୁଛୁ ଏବଂ ଆଉ 10 ଜଣ ଯେଉଁମାନେ NCC, NSS, scout guide, ଆମର ଏଇ ଯେଉଁ ୟୁଥ୍ ରେଡ୍ କ୍ରସ୍, ଏ କ୍ଷେତ୍ରରେ କାମ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆମର ଛାତ୍ରଛାତ୍ରୀଙ୍କୁ ମଧ୍ୟ ଆମେ ସମ୍ମାନିତ କରୁଛୁ। ଏବଂ ଆମର ଯେଉଁ "Women Power: a New Horizon for Society", ଏ ଥିମ୍କୁ ନେଇକରି ଆମର ଦୁଇଟି ଦଳଗତ ଆଲୋଚନା ଚାଲିଛି। ଏବଂ
ବିଶେଷ କରି ମହିଳାମାନଙ୍କୁ କେଉଁଠି ଆପଣ ପାଇବେ, ମହିଳାମାନଙ୍କୁ ଆସୁଛନ୍ତି?
ହଁ, ଆମର କମିଟି ବସେଇକିରି ଏବଂ ବିଶେଷ କରି ଦେଖନ୍ତୁ, ଆମର ବରଗଡ଼, ବଲାଙ୍ଗୀର ଆଦି, ନୟାଗଡ଼ ଆଦି ଦୂର, ସମ୍ବଲପୁର ଆଡ଼ୁ ମଧ୍ୟ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ସେମାନଙ୍କୁ ଆମେ ଆମର ବିଭିନ୍ନ ସରକାରୀ ଅଧିକାରୀଙ୍କ ସହିତ ଆଲୋଚନା କରିଛୁ, ତାଙ୍କ ରେକମେଣ୍ଡେସନ୍ ନେଇଛୁ ଏବଂ ତାଙ୍କର ଆମର ସିଲେକ୍ସନ୍ କମିଟି ବସେଇକିରି ଆମେ ସେଟାକୁ ଫାଇନାଲ୍ କରିଛୁ। ଏବଂ ଦେଖନ୍ତୁ, ଆମର ପୁରା ଆଲୋଚନା ଚାଲିଛି, ବିଭିନ୍ନ ଟପିକ୍କୁ ନେଇକରି ଆଜି ଚାଲିଛି। ଆମର women as entrepreneurs, women in digital world, ଏମିତି ବିଭିନ୍ନ କ୍ଷେତ୍ରରେ ଆମର ଆଜି ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ସେମାନେ ଆଜି ଟକ୍ ଦେଇଛନ୍ତି। ଆଉ ଏ ଓଡ଼ିଶା ମହିଳା କନକ୍ଲେଭ୍ ହେଉଛି, ଆମେ ଏମିତି କରିଛୁ ସିଷ୍ଟମ୍ ଯେ ସବୁ ଅତିଥି ରହିବେ ମହିଳା, ସବୁ ସମ୍ମାନିତ ହେବେ ମହିଳା ଏବଂ ସବୁ ଆମର ପ୍ୟାନେଲିଷ୍ଟ ମଧ୍ୟ ମହିଳା ଆଜି। ତେଣୁ ଆମେ ଯେଉଁ ମହିଳା କନକ୍ଲେଭ୍ ଆଜି ପ୍ରଥମ ଥର ପାଇଁ ଏକ୍ସପୋ ଆମେ ଅର୍ଗାନାଇଜ୍ କରିଛୁ ଆଉ ବହୁତ ଭଲ ରେସ୍ପନ୍ସ ମିଳିଛି। ରିଲ୍ସ ମେକିଂ କମ୍ପିଟିସନ୍ କରୁଛୁ ଏ ଆମର ଯେଉଁ ଥିମ୍ ଉପରେ, ଆଉ ସେଥିରେ ମଧ୍ୟ ଆମେ ସମ୍ମାନିତ କରିବୁ। ଆଉ ଭବିଷ୍ୟତରେ ଆହୁରି ୟାକୁ କିଭଳି ଭଲ ଆକାରରେ କରିବୁ, ସେଥିପାଇଁ ଆମେ ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଓମେନ୍ ଏମ୍ପାୱାରମେଣ୍ଟ ଫିଲ୍ଡରେ କାମ କରୁଛନ୍ତି, ତାଙ୍କର ମଧ୍ୟ ଆମେ
ମୁଁ ହେଉଛି ଡକ୍ଟର ମଞ୍ଜୁଷା ପାଣ୍ଡେ। ମୁଁ କାର୍ଯ୍ୟରତ ଅଛି କିଟ୍ ବିଶ୍ୱବିଦ୍ୟାଳୟରେ। ମୁଁ ଆସୋସିଏଟ୍ ପ୍ରଫେସର ଅଛି ସ୍କୁଲ ଅଫ୍ କମ୍ପ୍ୟୁଟର ଇଞ୍ଜିନିୟରିଂ।
ଆଜ୍ଞା, ଆଜି କ'ଣ କହିବେ ଆଜି ଏ କାର୍ଯ୍ୟକ୍ରମ ବିଷୟରେ?
ମୁଁ ଆଜି ଆସିଥିଲି ଏଇଠି, ମୋତେ ଡକା ହେଇଥିଲା ଆଜ୍ କି ନୋଟ୍ ସ୍ପିକର। ଆଉ ମୋର ଟପିକ୍ ଥିଲା କେମିତି ଟେକ୍ନୋଲୋଜିଟା ମହିଳାମାନଙ୍କୁ ହେଲ୍ପ କରିପାରିବ। ତ ତାରି ବିଷୟରେ ମୁଁ ଚର୍ଚ୍ଚା କଲି ଆଉ ରେସ୍ପନ୍ସ ବହୁତ ଭଲ ଥିଲା, ଲୋକ ବି ଭଲ ପାଇଲେ। ଆଉ ମୁଁ ହେଲ୍ପ କଲି ଲୋକଙ୍କୁ ଜାଣିବାକୁ କି କେମିତି ଚର୍ଚ୍ଚାର ବିଷୟ ଥିଲା କି ତମେ ଟେକ୍ନୋଲୋଜିର ୟୁଜ୍ କରିକି ତମର ମଦରହୁଡ଼ ଆଉ ଆଜ୍ ୱେଲ୍ ଆଜ୍ ତମର କରିୟର ଦୁଇଟାକୁ ତମେ ବାଲାନ୍ସ କରିପାରିବ କେମିତି, ଯେଉଁଥିରେ କି ତମକୁ ଦୁଇଟାକୁ ପୁରା ସାଟିସ୍ଫାଇଂ ଏକ୍ସପିରିଏନ୍ସଟା ମିଳିବ।
ଚର୍ଚ୍ଚାର ବିଷୟ କ'ଣ ଥିଲା?
ସେଇଟା ଆମର ଚର୍ଚ୍ଚାର ବିଷୟ ଥିଲା। ଆଉ ସବୁ ମହିଳାମାନେ ବହୁତ ଧ୍ୟାନ ଦେଇ ଶୁଣିଲେ ଆଉ ମୋତେ ଭଲ ଲାଗିଲା କି they are working in a very apt time, in very apt way, and the topic is also very apt, women empowerment for a new horizon of society. And every new horizon of the society is always led by women only. So ସେଥିପାଇଁ ମୁଁ I'll say all the best to all the women out there. Keep shining and keep rocking.
ଧନ୍ୟବାଦ ମ୍ୟାଡ଼ାମ୍। ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ଡକ୍ଟର ଶ୍ରଦ୍ଧାଞ୍ଜଳି ସାହୁ, ଶ୍ରଦ୍ଧା ଏଜୁକେସନ୍ ମ୍ୟାନେଜିଂ ଡାଇରେକ୍ଟର।
ଆଜ୍ଞା, ଆଜି କ'ଣ କହିବେ, ଯେଉଁଠି ଆମର ଗଛମାନଙ୍କୁ ନେଇ ଆଜି ଏସବୁ ଯେଉଁ କାର୍ଯ୍ୟକ୍ରମ ରହିଛି, ଗଛ ତ ଦିନକୁ ଦିନ କ୍ଷୟ ହେବାରେ ଲାଗିଛି, କ'ଣ କହିବେ ଆଜି ସେ ପରିପ୍ରେକ୍ଷୀରେ?
କହିବୁ ସମସ୍ତେ ଗଛ ଲଗାନ୍ତୁ, କାହିଁକିନା ଆମ ଅମ୍ଳଜାନ କମିଗଲାଣି। ଅମ୍ଳଜାନ ଦରକାର ଆମକୁ। ଯଦି ଗଛ କଟିଯିବ, ଅମ୍ଳଜାନ ବି କମିଯିବ। କିନ୍ତୁ ଗୋଟେ ଗଛ ଅଙ୍ଗାରକାମ୍ଳ ନିଏ, ଅମ୍ଳଜାନ ଛାଡ଼େ। ସେଥିପାଇଁ ଆମର ସୋସାଇଟି ବଢ଼ିବ, ଲୋକମାନେ ମାନେ ଯେଉଁ ରୋଗ ହେଉଛି, ରୋଗ ଗୁଡ଼ାକ କମିବ। ଅମ୍ଳଜାନଟା ନିହାତି ଆମକୁ ଦରକାର, ଯେଉଁଟାକି ଗଛ କାଟିବା ଦ୍ୱାରା ଆମର ସରିଯାଉଛି ସେ ଜିନିଷଟା।
ସମାଜରେ କ'ଣ ଆପଣ ମେସେଜ ଦେବେ?
ସେଠି ସମସ୍ତେ ବିଜନେସ୍ କରନ୍ତୁ, ନିଜେ ଏଣ୍ଟରପ୍ରେନର ହୁଅନ୍ତୁ, ଦୁଇ ପଇସା ରୋଜଗାର କରନ୍ତୁ, ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ। ସ୍ପେଶାଲି ଏଇଟା ମହିଳା ଓମେନ୍ କନକ୍ଲେଭ୍ ଯେହେତୁ, ସମସ୍ତେ ନିଜ ଗୋଡ଼ରେ ନିଜେ ଠିଆ ହୋଇକି ନିଜେ ନିଜର ରୋଜଗାର କରି ନିଜ ପରିବାରକୁ ହେଲ୍ପ କରନ୍ତୁ, ନିଜର ଖର୍ଚ୍ଚ ନିଜେ କରନ୍ତୁ।